ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ହୋଇଛି ପଟ ପରିବର୍ତ୍ତନ। ହ୍ୱାଇଟ୍ ହାଉସ୍ ଉପରେ କବ୍ଜା କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହାରିସଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରି ପୁଣି କ୍ଷମତାକୁ ଫେରିଛନ୍ତି ଟ୍ରମ୍ପ। ଆଉ ସେ ରାଷ୍ଟ୍ରପତି ଭାବେ କ୍ଷମତା ଫେରି ପାଇବା ପରେ ସାରା ବିଶ୍ୱରେ ଦେଖାଦେଇଛି ଉତ୍ସାହ। ତେବେ ବିଶ୍ୱ ସହ ସାରା ଭାରତ ମଧ୍ୟ ଆମେରିକା ନିର୍ବାଚନ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଏକ ସର୍ଭେରୁ ଜଣାପଡ଼ିଛି ଯେ ଭାରତ କାହାକୁ ସପୋର୍ଟ କରୁଥିଲା, ଡୋନାଲ୍ଡ ଟ୍ରମ୍ପଙ୍କୁ ନା କମଳା ହାରିସଙ୍କୁ। ଦେଶବାସୀ କାହାକୁ ରାଷ୍ଟ୍ରପତି ଭାବେ ସମର୍ଥନ କରୁଥିଲେ, ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର 30ଟି ରାଜ୍ୟ ମଧ୍ୟରୁ 29ଟି ରାଜ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନ କରୁଥିଲେ। ଭାରତ ଚାହୁଁଥିଲା ଆମେରିକାରେ ଜିତନ୍ତୁ ଡୋନାଲ୍ଡ ଟ୍ରମ୍ପ। ଭାରତର କେବଳ ଗୋଟିଏ ରାଜ୍ୟ ଚାହୁଁଥିଲା କମଳା ହାରିସ ହୁଅନ୍ତୁ ରାଷ୍ଟ୍ରପତି। ଆଉ ସେହି ରାଜ୍ୟ ହେଉଛି ତାମିଲନାଡୁ। ଭାରତୀୟ ବଂଶୋଦ୍ଭବ କମଳା ହାରିସ ଜିତନ୍ତୁ ବୋଲି ଚାହୁଁଥିଲା ତାମିଲନାଡୁ। ଗୁଗୁଲ ସର୍ଚ୍ଚ ମ୍ୟାପ୍, ଗୁଗୁଲ ଟ୍ରେଣ୍ଡସରୁ ଏହି ତଥ୍ୟ ଜଣାପଡ଼ିଛି। କମଳା ହାରିସଙ୍କ ପୈତୃକ ଗ୍ରାମ ତାମିଲନାଡୁର ତିରୁଭରୁର ଜିଲ୍ଲା ତୁଳସେନ୍ଦ୍ରପୁରମ ଗାଁରେ ପୂଜାର୍ଚ୍ଚନା ହେଉଥିଲା। ସେହିପରି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ମଧ୍ୟ ଭାରତରେ ଅନେକ ଜାଗାରେ ପୂଜାର୍ଚ୍ଚନା ହେଉଥିଲା। ତେବେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।